ପିଲାମାନେ, ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ନାଇଁ? ତ ପିଲାମାନେ, ଚାଲ ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ଗୋଟେ କଥା ପିଲାମାନେ, ଯେଉଁମାନେ କ୍ଲାସ୍ରେ ନୂଆ ଅଛ, ଏବେ ହିଁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଯେହେତୁ ଏ ଚ୍ୟାନେଲ୍ ମାଧ୍ୟମରେ ଆମେ ପ୍ରତ୍ୟେକ ଦିନ କ୍ଲାସ୍ ଅପଲୋଡ଼ କରୁଛେ, ଯେଉଁଥିରେ କି ଏ ବର୍ଷ ନବୋଦୟ ଏବଂ ଆଦର୍ଶ ପ୍ରାବେଶିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାରେ 100% ହେଲ୍ପଫୁଲ୍ ହେବ। ତ ପିଲାମାନେ, ଚାଲ ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ଗୋଟେ କଥା ପିଲାମାନେ, ଦେଖ, ପ୍ରଥମ ପ୍ରଶ୍ନ କ'ଣ କହୁଛି? ନିମ୍ନଲିଖିତ ଦଶମିକ ସଂଖ୍ୟା ମଧ୍ୟରୁ କେଉଁଟି ସବୁଠାରୁ ବଡ଼ ସଂଖ୍ୟା? ପିଲାମାନେ ଦେଖ, ଏକ ଅପସନ୍ରେ କ'ଣ ଅଛି? 0.73 ଅଛି। ଦ୍ୱିତୀୟ ଅପସନ୍ରେ କ'ଣ ଅଛି ପିଲାମାନେ? ନାଇଁ, 0.75। ତୃତୀୟ ଅପସନ୍ରେ 0.69। ଚତୁର୍ଥ ଅପସନ୍ରେ 0.7। ପିଲାମାନେ ଦେଖ, ତୃତୀୟ ଅପସନ୍ କଟିଗଲା। କ'ଣ ପାଇଁ କଟିଗଲା? ପ୍ରଥମେ ଦେଖ ପିଲାମାନେ, ଦଶମିକ ପରେ କ'ଣ ଅଛି? 6 ଅଛି। ସବୁଠାରୁ ବଡ଼ ପଚାରିଛି, ତ ତୃତୀୟ ଅପସନ୍କୁ କାଟିଦିଅ। ବଚିଲେ କିଏ? 1, 2, 4। ଠିକ୍ ଅଛି ପିଲାମାନେ, ଦେଖ, ପ୍ରଥମ ଅପସନ୍ରେ 0.73 ଅଛି, ଦ୍ୱିତୀୟ ଅପସନ୍ରେ 0.75, କିନ୍ତୁ ଚତୁର୍ଥ ଅପସନ୍ରେ କେବଳ ଗୋଟେ ସଂଖ୍ୟା ଅଛି ଦଶମିକ ପରେ, ଯେଉଁଟାକି 0.7। ତ ଏ ମଧ୍ୟ କଟିଗଲା। ବୋଲିଲେ କିଏ? ନାଇଁ, 1 ଆଉ 2। ଠିକ୍ ଅଛି, ଯେଉଁଟାକି 1ର ମୂଲ୍ୟ କେତେ? ନାଇଁ, 0.73, ଆଉ 2 ନମ୍ବର ଅପସନ୍ର ମୂଲ୍ୟ ହେଉଛି 0.75। ଦଶମିକ ପରେ ଦେଖ ପିଲାମାନେ, ଏଠି ଦଶାଂଶ କେତେ ଅଛି? 7 ଅଛି। ଏଠି ଦଶାଂଶ 7 ଅଛି, ସମାନ ହେଇଗଲେ। ତାପରେ ଶତାଂଶକୁ ଦେଖ ପିଲାମାନେ, ଏଠି 3 ଅଛି, ଏଠି 5 ଅଛି, ତ ବଡ଼ କିଏ? 0.75। ଠିକ୍ ଅଛି। ସବୁଠୁ ସାନ କିଏ ହେବ ସୁନାମାନେ? ନାଇଁ, ତୃତୀୟ ଅପସନ୍, ଯେଉଁଟାକି 0.69। ଏଇଟା ହେଲା ସବୁଠାରୁ ସାନ, ଏଇଟା ହେଲା ସବୁଠାରୁ ବଡ଼। ଆମକୁ ବଡ଼ ପଚାରିଛି, 0.75 ଲେଖିଦିଅ, 0.75 ଲେଖିଦିଅ। ପରବର୍ତ୍ତୀ ପ୍ରଶ୍ନକୁ ଚାଲ ପିଲାମାନେ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି କିରେ? ଦେଖ, ନିମ୍ନଲିଖିତ ଦଶମିକ ସଂଖ୍ୟା ମଧ୍ୟରୁ କେଉଁଟି ସବୁଠାରୁ ଛୋଟ? ସବୁଠାରୁ ଛୋଟ ପଚାରିଛି ପିଲାମାନେ। ଦେଖ, ଏକ ଅପସନ୍ରେ କ'ଣ ଅଛି? 0.9। ଠିକ୍ ଅଛି। ଦ୍ୱିତୀୟ ଅପସନ୍ରେ 1, ଏଇଟା 0.9 ଅଛି ପିଲାମାନେ। ଦ୍ୱିତୀୟ ଅପସନ୍ରେ 1 ଦଶମିକ ଅଛି। ତ ପିଲାମାନେ, ଏଇଟା ତ ବଡ଼ ହେଇଯିବ ନା। ଚାଲ ତୃତୀୟ ଅପସନ୍କୁ ଯିବା। 0.09 ଅଛି। ଆଉ ଏଠି କ'ଣ ଅଛି ପିଲାମାନେ? ଦେଖ, ଚତୁର୍ଥ ଅପସନ୍ରେ 0.5 ଅଛି। ପିଲାମାନେ ଦେଖ, ଏଠି ଦଶମିକ ପରେ 9 ଅଛି, ଏଠି 1 ଅଛି। ଠିକ୍ ଅଛି। ଏଠି କ'ଣ ଅଛି ପିଲାମାନେ? 0.5 ଅଛି। ତ ସବୁଠାରୁ ସାନ କିଏ? ନାଇଁ, 0.01 ହେଲା ସବୁଠାରୁ ସାନ ସଂଖ୍ୟା ହେଲା। ଦଶମିକ ପରେ ପ୍ରଥମେ, ମାନେ ଦଶମିକ ପରେ ପ୍ରଥମେ 0 ଅଛି, 0.0 ଅଛି। ଏଠି କେହି ନାହିଁ କି କେହି ନାହିଁ, ଖାଲି 0 ଅଛି। ତ ପିଲାମାନେ, ଏଟା ହେଲା ସବୁଠାରୁ ସାନ ସଂଖ୍ୟା। ସବୁଠାରୁ ବଡ଼ କିଏ ହେବ? ଦ୍ୱିତୀୟ ଅପସନ୍, ଯେଉଁଟାକି 1.0 ଅଛି। ଏଟା ହେଲା ବଡ଼, ଏଟା ହେଲା ସବୁଠାରୁ ସାନ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଚାଲ ପିଲାମାନେ। ପ୍ରଶ୍ନ କ'ଣ କହୁଛି ଦେଖ। ଦେଖ, ଏଟା ମ୍ୟାଥ୍ ମାରାଥନ୍ ଅଟେ ପିଲାମାନେ। ଠିକ୍ ଅଛି। ଦେଖ, ପ୍ରଶ୍ନ କ'ଣ କହୁଛି, ଗୋଟେ ସେକେଣ୍ଡ। ହଁ, ପ୍ରଶ୍ନ କ'ଣ କହିଲା ଦେଖ ପିଲାମାନେ, 1 ବିଭକ୍ତକ 6ର ଚଉଠ କେତେ ହେବ? ଚଉଠ ଅର୍ଥାତ୍ 1 ବିଭକ୍ତକ 4 କେତେ ହେବ? କ'ଣ କରିବ ସୁନାମାନେ? 1 ବିଭକ୍ତକ 6କୁ 4 ଦ୍ୱାରା ହରଣ କରିଦିଅ। ଚଉଠ ଅର୍ଥାତ୍ କ'ଣ? 4 ଭାଗର ଭାଗେ ନାଇଁ? ତ ପିଲାମାନେ କେମିତି କରିବ? 1 ବିଭକ୍ତକ 6 ହରଣ 4 କରିଦିଅ। କେତେ ହେବ ରେ ପିଲାମାନେ? 1 ବିଭକ୍ତକ 6 ହରଣ 4ଟା ପୂର୍ଣ୍ଣ ସଂଖ୍ୟା ଅଟେ। କ'ଣ କରିବ? ଏହାକୁ 4 ବିଭକ୍ତକ 1 ଲେଖିବ। ଠିକ୍ ଅଛି। କେମିତି କରିବ? 1 ବିଭକ୍ତକ 6 ଗୁଣନଟା କ'ଣ ହେଇଥାଏ? ସରି, ହରଣଟା କ'ଣ ହେଇଥାଏ? ଗୁଣନ ହେଇଯାଏ। ଗୁଣନ 1 ଉପରକୁ ଯିବ, 4 ତଳକୁ ଆସିବ। 1 ବିଭକ୍ତକ 4, 1 1 1, 6 4 24। କେତେ ହେଲା ରେ ପିଲାମାନେ? 1 ବିଭକ୍ତକ 24। ଅପସନ୍ରେ ଅଛି ଦେଖ ପିଲାମାନେ, ଚତୁର୍ଥ ଅପସନ୍ରେ ଅଛି 1 ବିଭକ୍ତକ 24। ଏଟା ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଚାଲ, ପ୍ରଶ୍ନକୁ ଭଲ ଭାବରେ ପଢ଼ିଦିଅ। ପ୍ରଶ୍ନ କ'ଣ କହୁଛି? 73 ଠାରୁ 58 ଯେତିକି ଛୋଟ, କେଉଁ ସଂଖ୍ୟା 85 ଠାରୁ ସେତିକି ବଡ଼ ପଚାରିଛି। ପିଲାମାନେ କେମିତି କରିବ? ପ୍ରଥମେ ଦେଖ, 73 ଠାରୁ 58 କେତେ ଛୋଟ ବାହାର କରିଦିଅ। କ'ଣ କରିବ? 73 ବିୟୋଗ 58 କରିଦିଅ। କେତେ ବାହାରିଗଲା ପିଲାମାନେ? 15 ନାଇଁ? 15 ବାହାରିଗଲା ପାର୍ଥକ୍ୟ। କେଉଁ ସଂଖ୍ୟା 85 ଠାରୁ ସେତିକି ବଡ଼? କ'ଣ କରିବ? ଆରେ 85 ଯୋଗ 15 କରିଦିଅ, କେତେ ହେବ? ଯୋଗ 85 କରିଦିଅ, କେତେ ହେବ ରେ ପିଲାମାନେ? 100 ହେଇଯିବ। ଅର୍ଥାତ୍ 100 ବାହାରିଗଲା। 100 ଠାରୁ 85 ସେତିକି ଛୋଟ ଅଟେ। ବୁଝିଲ କି ନାହିଁ ପିଲାମାନେ? ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ।
ପ୍ରଶ୍ନ କ'ଣ କହୁଛି ପିଲାମାନେ? ଭଲ ଭାବରେ ପ୍ରଶ୍ନକୁ ପଢ଼। ବର୍ଗକ୍ଷେତ୍ରର ବାହୁ 6 ମିଟର ଦେଇଛି। ଗୋଟେ ବର୍ଗକ୍ଷେତ୍ରର ବାହୁ 6 ମିଟର। ଏହାର ସମାନ କ୍ଷେତ୍ରଫଳ ବିଶିଷ୍ଟ ଏକ ଆୟତକ୍ଷେତ୍ର, ଅର୍ଥାତ୍ ଗୋଟେ ବର୍ଗକ୍ଷେତ୍ର ଆଉ ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ଅଟେ। ପ୍ରସ୍ଥ 4 ମିଟର କାହାର? ନାଇଁ, ସେ ଆୟତକ୍ଷେତ୍ରର। ହେଲେ ଆୟତକ୍ଷେତ୍ରର ଦୈର୍ଘ୍ୟ ପଚାରିଛି। ପିଲାମାନେ ଦେଖ, ଗୋଟେ ବର୍ଗକ୍ଷେତ୍ର କାଟିଦେବି, ହେଲା, ଏ ବି ସି ଡି ଦେଇଦିଅ। ହେଲା, ଏଇ ବର୍ଗକ୍ଷେତ୍ରର ବାହୁ କେତେ କହିଛି ପିଲାମାନେ? ନାଇଁ, 6 ମିଟର କହିଛି। 6 ମିଟର, ଏଟା ମଧ୍ୟ 6 ହେବ, ଏଟା ମଧ୍ୟ 6 ହେବ, ଏଟା ମଧ୍ୟ 6 ହେବ, ଏଟା ମଧ୍ୟ 6 ହେବ। ଠିକ୍ ଅଛି। ତାପରେ କ'ଣ କହିଛି? ଏହାର କ୍ଷେତ୍ରଫଳ, ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ବିଶିଷ୍ଟ ଗୋଟେ ଆୟତକ୍ଷେତ୍ର ଅଛି। ଅର୍ଥାତ୍ ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯେତିକି, ଆଉ ଗୋଟେ ଆୟତକ୍ଷେତ୍ରର ତାର କ୍ଷେତ୍ରଫଳ ମଧ୍ୟ ସେତିକି। ତ ପିଲାମାନେ, ଗୋଟେ ଆୟତକ୍ଷେତ୍ର ଅଙ୍କନ କରିଦିଅ। ଠିକ୍ ଅଛି, କରିଦେଲି ଏ ବି ସି ଡି। ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯେତିକି ହେବ, ଏ ଆୟତକ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ ସେତିକି ହେବ। ଏହାର କ୍ଷେତ୍ରଫଳ କେତେ ପିଲାମାନେ? ନାଇଁ, ବାହୁ ଗୁଣନ ବାହୁ କରିଦିଅ। ବାହୁ କେତେ? 6। 6 ଗୁଣନ 6 କଲେ 36 ବର୍ଗମିଟର ହେଉଛି। ଏଇ ଆୟତକ୍ଷେତ୍ର ମଧ୍ୟ ସମାନ ବୋଲି କହିଛି ତାର କ୍ଷେତ୍ରଫଳ। ତ ଏହାର କ୍ଷେତ୍ରଫଳ କେତେ ହେବ? ଏଇଟା ମଧ୍ୟ 36 ବର୍ଗମିଟର ହେଇଥିବ। ଠିକ୍ ଅଛି। ପ୍ରଶ୍ନ କ'ଣ କହିଛି ପିଲାମାନେ? ନାଇଁ, ସେଇ ଆୟତକ୍ଷେତ୍ରର ପ୍ରସ୍ଥ ଯଦି 4 ମିଟର ହେଲା, ପ୍ରସ୍ଥ କାହାର? ଏ ଆୟତକ୍ଷେତ୍ରର କ୍ଷେତ୍ରଫଳ ପ୍ରସ୍ଥ କେତେ? ପ୍ରସ୍ଥ 4 ମିଟର ହେଲେ ତାର କ୍ଷେତ୍ରଫଳ, ଏଇ ସରି, ତାର ବାହୁ, ସରି, କ'ଣ କହିଛି ପିଲାମାନେ? ତାର ଦୈର୍ଘ୍ୟ ପଚାରିଛି ଆମକୁ, ଦୈର୍ଘ୍ୟ, ଲମ୍ବ ପଚାରିଛି। ଲମ୍ବ କେତେ ବୋଲି ପଚାରିଛି, ଦୈର୍ଘ୍ୟ କେତେ ବୋଲି ପଚାରିଛି। ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ଅଟେ ପିଲାମାନେ? ନାଇଁ, ଆମର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଅଟେ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲେ କେତେ ହେଉଛି ପିଲାମାନେ? ନାଇଁ, 36 ବର୍ଗମିଟର ହେଉଛି। ପ୍ରସ୍ଥ ଦେଇଛି ପିଲାମାନେ, ପ୍ରସ୍ଥ ଦେଇଛି କେତେ? 4 ମିଟର ଦେଇଛି। ହେଲେ ଦୈର୍ଘ୍ୟ ପଚାରିଛି। କ'ଣ କରିବ ପିଲାମାନେ? କ୍ଷେତ୍ରଫଳ ହରଣ ପ୍ରସ୍ଥ କରିଦିଅ। କ୍ଷେତ୍ରଫଳ କେତେ? ନାଇଁ, 36 ହରଣ 4 କରିଦିଅ। କେତେ ଯିବ? 4 ନୁହେଁ 36। କେତେ ବାହାରିଗଲା ପିଲାମାନେ? 9 ବାହାରିଗଲା ନା? ଉତ୍ତର କେତେ ହେବ ପିଲାମାନେ? ସେଇ ଆୟତକ୍ଷେତ୍ରର ଆମର ଦୈର୍ଘ୍ୟ କେତେ ହେବ? 9 ମିଟର ହେବ। ଅପସନ୍ରେ ଅଛି କି ପିଲାମାନେ? ଦେଖ, ଅଛି ପିଲାମାନେ, ଦେଖ, ପ୍ରଥମ ଅପସନ୍ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି, ଚାଲ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ କ'ଣ କହୁଛି କିରେ? 1109.95ରେ ଥିବା ଦୁଇଟି ନଅର ସ୍ଥାନୀୟ ମାନର ଅନ୍ତର କେତେ? ପିଲାମାନେ, ପ୍ରଥମ ଦେଖ, ଗୋଟେ ନଅ କେତେ ଅଛି? ନାଇଁ, ଏକକରେ ଅଛି। ତ ପିଲାମାନେ, 9 ଗୁଣ 9 କଲେ ହେଇ 9 ହେବ। ଆଉ ଗୋଟେ 9 କେତେ ଅଛି ପିଲାମାନେ? ଶୂନ ଦଶମିକ ବା ଦଶମିକ 9 ଅଛି, ଅର୍ଥାତ୍ ଦଶମିକ 9 ଅଛି। ତାର ଅନ୍ତରଫଳ ପଚାରିଛି। ଅନ୍ତରଫଳ ହେଲା, ପାର୍ଥକ୍ୟ ହେଲା, ପ୍ରଭେଦ ହେଲା, କ'ଣ କରିବ ପିଲାମାନେ? ବିୟୋଗ କରିଦେବ। ଠିକ୍ ଅଛି, ବଡ଼ ସଂଖ୍ୟା ଠାରୁ ସାନ ସଂଖ୍ୟା ବିୟୋଗ କରିଦେବ। 9ଟା ବଡ଼ ସଂଖ୍ୟା ଅଟେ, 0.9ଟା ସାନ ସଂଖ୍ୟା ଅଟେ। କେମିତି କରିବ ପିଲାମାନେ? ଏଠି ମଧ୍ୟ ଦଶମିକ ଦେଇଦିଅ, ଏଠି ବି ଶୂନ ଦେଇଦିଅ। 9.0 ବିୟୋଗ 0.9 କେତେ ହେବ ପିଲାମାନେ? ଏଠି ଆଣିଦିଅ 1, ଏଟା ହେଲା 10, 10ରୁ 9 ଗଲେ କେତେ ପିଲାମାନେ? 1, ଦଶମିକ ଦେଇଦିଅ। ଏଠି କେତେ ଅଛି ପିଲାମାନେ? 8 ଅଛି। 8.1 ହେବ ଉତ୍ତର। ଅଛି କି ଅପସନ୍ରେ ପିଲାମାନେ? ଦେଖ ପିଲାମାନେ, ତୃତୀୟ ଅପସନ୍ରେ ଅଛି, ହେଲା ସଠିକ୍ ଉତ୍ତର। ବୁଝିଗଲ? ସେମିତି ବିୟୋଗ କରିବ, ହେଲା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି କିରେ? ଦେଖ, ପ୍ରଶ୍ନ କ'ଣ କହୁଛି? ଗୋଟିଏ ଭାଗକ୍ରିୟାରେ ଭାଜକ 19, ଭାଗଫଳ 5 ଆଉ ଭାଗଶେଷ ମଧ୍ୟ 5 ହେଲା, ହେଲେ ଭାଜ୍ୟ କେତେ ବୋଲି ପଚାରିଛି। ପିଲାମାନେ, କେମିତି ସମାଧାନ କରିବା ଦେଖ। ପ୍ରଶ୍ନ କ'ଣ ପଚାରିଛି? ଭାଜ୍ୟ ପଚାରିଛି ନା? ତ ଭାଜ୍ୟର ସୂତ୍ର କ'ଣ ଅଟେ ପିଲାମାନେ? ଗୋଟେ ସେକେଣ୍ଡ। ଭାଜ୍ୟର ସୂତ୍ର କ'ଣ ଅଟେ ପିଲାମାନେ? ନାଇଁ, ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ମନେ ରଖ ପିଲାମାନେ, ଭାଗ ଶେଷ, ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ କରିଦେବ। ଭାଜକ କେତେ ପିଲାମାନେ? ନାଇଁ, ଭାଜକ କେତେ ପିଲାମାନେ? ଆମର 19, 19 କରିଦିଅ, ଗୁଣନ ଭାଗଫଳ କହିଛି। ଭାଗଫଳ କେତେ ପିଲାମାନେ? ନାଇଁ, ଭାଗଫଳ ହେଲା 5। ତାପରେ କ'ଣ କରିବ? ଭାଗଶେଷ କରିବ ନା? ଯୋଗ ଭାଗଶେଷ କେତେ ପିଲାମାନେ? ଭାଗଶେଷ ମଧ୍ୟ 5 ଅଟେ କି ନାଇଁ? ତ ପିଲାମାନେ, ଯୋଗ 5 କରିଦିଅ। 19 ପଞ୍ଚା କେତେରେ ପିଲାମାନେ? କେତେ ହେଲା? ନାଇଁ, 95। 95 ଯୋଗ 5 କରିଦିଅ ପିଲାମାନେ, କେତେ ହେବ ପିଲାମାନେ? 100। ଅର୍ଥାତ୍ ଭାଜ୍ୟ କେତେ ହେବ? ଭାଜ୍ୟ ହେବ 100, ଯେଉଁଟାକି ଚତୁର୍ଥ ଅପସନ୍ରେ ଅଛି। ବୁଝିଗଲ ପ୍ରଶ୍ନ ପିଲାମାନେ? ତୁମକୁ ସୂତ୍ର ମନେ ରଖିବାକୁ ପଡ଼ିବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଚାଲ ପିଲାମାନେ। ସାଧାରଣ ପ୍ରଶ୍ନଟିରେ କରିଦିଅ, ତୁମେ କରିଦିଅ। ଏଇ 108ର ପ୍ରଶ୍ନ ସମାଧାନ କର, ମୋତେ କମେଣ୍ଟ କରିବ। ଠିକ୍ ଅଛି, 10 ଯୋଗ 12 ଗୁଣନ 5 କ'ଣ କରିବ ପିଲାମାନେ? ପ୍ରଥମେ ତ ଗୁଣନ କରିବ, ବରହ ଗୁମିପେ କରିବ ନାଇଁ। 12 ପଞ୍ଚା କେତେ ପିଲାମାନେ? 60। ଯୋଗ କେତେ କରିବ? 10 କରିବ। ଠିକ୍ ଅଛି, ଉତ୍ତର ବାହାର କର, ମୋତେ କମେଣ୍ଟ କରିବ। ଠିକ୍ ଅଛି, ପାରିବ ନା ଏବେ? ପରବର୍ତ୍ତୀ ପ୍ରଶ୍ନକୁ ଚାଲ ପିଲାମାନେ ଯିବା। ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଦେଖ ଆମକୁ ହରଣଟି ଦେଇଛି। କ'ଣ ଦେଇଛି ପିଲାମାନେ? ନାଇଁ, ହରଣଟି ଦେଇଛି। ଗୋଟେ ସେକେଣ୍ଡ, ଆଚ୍ଛା ଠିକ୍ ଅଛି। ଦେଖ କ'ଣ କହୁଛି କିରେ? ନାଇଁ, 4 ବିଭକ୍ତକ 3 ହରଣ 4 ବିଭକ୍ତକ 3, ଦୁଇଟା ଗୋଟେ ସଂଖ୍ୟା ପିଲାମାନେ। ୟାର ଲବ ମଧ୍ୟ ଯେତେ, ୟାର ଲବ ମଧ୍ୟ ସେତେ। ୟାର ହର ଯେତେ ପିଲାମାନେ, ୟାର ହର ମଧ୍ୟ ସେତେ। କ'ଣ କରିବ? ହରଣ କଲେ ସେ ଏକ ହେବ। ବୁଝିହେଲା? କିନ୍ତୁ ତୁମକୁ ବୁଝେଇ ଦେଉଛି ପିଲାମାନେ, ଦେଖ କେମିତି କରିବ ଯେ 4 ବିଭକ୍ତକ 3 ହରଣ 4 ବିଭକ୍ତକ 3 କହିଛି ନା। ତୁମେ କ'ଣ କରିବ ପିଲାମାନେ? 4 ବିଭକ୍ତକ 3 ଏଟା ଲେଖିଦେଲ ପିଲାମାନେ, ୟାକୁ କ'ଣ କରିବ? ଉଲ୍ଟେଇ ଦେବ। ଅର୍ଥାତ୍ ଏଇ ହରଣ ମଧ୍ୟ ଉଲ୍ଟିଯିବ ପିଲାମାନେ। ଅର୍ଥାତ୍ ହରଣ କ'ଣ ହେବ? ଗୁଣନ ହେଇଯିବ। ଆଉ ଏ ହର ଲବକୁ ଚାଲିଯିବ, ଲବ ହର ପାଖକୁ ଚାଲି ଆସିବ। ଅର୍ଥାତ୍ 3 ବିଭକ୍ତକ 4 ହେଇଯିବ। ଠିକ୍ ଅଛି, 4 ବିଭକ୍ତକ 3 ଗୁଣନ 3 ଗୁଣନ 4। ଠିକ୍ ଅଛି, 4 ଗୁଣନ 3, 3 ଗୁଣନ 4 ହେଇଗଲା। 4 1 4 ହେଲା ପିଲାମାନେ, 3 1 3। 1 ବିଭକ୍ତକ 1 ହେଲେ କ'ଣ ହେବ ପିଲାମାନେ? ହେଇ 1 ହେବ। ବୁଝିହେଲା? ବୁଝିଗଲ? ଏମିତି ହରଣ କରିବ। ଚାଲ ପିଲାମାନେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ବଢ଼ିଆ ପ୍ରଶ୍ନଟି ଦେଇଛି। ଏଭଳିଆ ପ୍ରଶ୍ନ ତୁମେ ଲେଖି ରଖ ପିଲାମାନେ। ଆମକୁ ଦେଖ ଭଗ୍ନାଂଶ ଆସିବ ପିଲାମାନେ, ଯେମିତି ହେଲେ ଆମ ଆଦର୍ଶରେ ବି ଆସିବ ଆଉ ଜେଏନ୍ଭିରେ ବି ଆସିବ। ଠିକ୍ ଅଛି, ତ ପିଲାମାନେ ଏଇ ପ୍ରଶ୍ନକୁ ନେଇ ତୁମେ ଅବହେଳା ହୁଅନି। ବୁଝିହେଲା? ଯେହେତୁ ପିଲାମାନେ ଆମକୁ ଥରେ ସୁଯୋଗ ମିଳିବ, ଏଇ ଗୋଟେ ସୁଯୋଗରେ ଆମକୁ ଛକା ମାରିବାକୁ ପଡ଼ିବ। ବୁଝିଲା? ଗୋଟେ ବଲ୍ ମିଳିବ ଆଉ ସେ ଗୋଟେ ବଲ୍କୁ ଆମକୁ ଛକା ମାରିବାକୁ ପଡ଼ିବ। ଠିକ୍ ଅଛି, ଆମକୁ ଗୋଟେ ଓଭର ଦିଆଯିବନି, କେବଳ ଗୋଟେ ବଲ୍, ଗୋଟେ ପରୀକ୍ଷା। ବୁଝିହେଲା? ଯେମିତି ସ୍କୁଲରେ ଫେଲ୍ ହେଇଗଲେ ପୁଣି ଆଉ ଥରେ ପରୀକ୍ଷା ଦେବ, ସେମିତି ହେବନି। କେବଳ ଗୋଟେ ପରୀକ୍ଷା ଦେବାକୁ ପଡ଼ିବ ଆଉ ସେ ଗୋଟେ ପରୀକ୍ଷାରେ ଆମକୁ ସବୁଠାରୁ ବେଷ୍ଟ କରିବାକୁ ଆସେ, ବେଷ୍ଟ କରିକି ଆସିବାକୁ ପଡ଼ିବ। ଠିକ୍ ଅଛି, ତ ସେଥିପାଇଁ କେହି ମଧ୍ୟ ଅବହେଳା ହେବନି ପିଲାମାନେ, ସମସ୍ତେ ପରିଶ୍ରମ କର। ବୁଝିହେଲା? ଭାବନି କି ମୁଁ ପରିଶ୍ରମ କରୁନି ଅର୍ଥାତ୍ ଦୋସରା କେହି ମଧ୍ୟ ପରିଶ୍ରମ କରୁନଥିବେ, ସମସ୍ତେ ପରିଶ୍ରମ କରୁଛନ୍ତି। ଏକ୍ଜାମ୍ ବହୁତ ହାଇ ଲେଭେଲରେ ହେବ। ବୁଝିହେଲା? ତ ସେଥିପାଇଁ ମୋର ରିକ୍ୱେଷ୍ଟ ସମସ୍ତଙ୍କୁ, ସମସ୍ତେ ପରିଶ୍ରମ କର। ଆଉ ଯେଉଁ ଅଭିଭାବକମାନେ ଦେଖୁଛନ୍ତି ସେମାନଙ୍କୁ ମଧ୍ୟ ମୋର ରିକ୍ୱେଷ୍ଟ ଯେ ସମାଧାନ କଲାବେଳେ ପିଲାମାନଙ୍କୁ ପାଖରେ ବସ। ବୁଝିହେଲା? ପିଲା କେତେ ସମୟରେ କରିପାରୁଛି, ସଠିକ୍ ଉତ୍ତର ବାହାର କରୁଛି କି ନାହିଁ, ବୁଝିଲା, ମ୍ୟାଚ୍ ହେଉଛି କି ନାହିଁ ଉତ୍ତର, ସେଟା ସମସ୍ତେ ଦେଖ ପିଲାମାନେ। ବୁଝିହେଲା? ଯଦି ମ୍ୟାଚ୍ ହେଉଛି ତାହେଲେ ପିଲାମାନେ ସଠିକ୍ ରାସ୍ତାରେ ଅଛି, ବହୁତ ବଢ଼ିଆ କରିବ। ଆଉ ଯେଉଁମାନଙ୍କର ହେଉନାହିଁ ସେମାନଙ୍କୁ ଟିକେ ସାହାଯ୍ୟ ଦରକାର ପିଲାମାନେ, ଯେଉଁଥିରେ କି ମୁଁ ମଧ୍ୟ ଅଛି ଏବଂ ତୁମକୁ ମଧ୍ୟ କିଛି ପରିଶ୍ରମ କରିବାକୁ ପଡ଼ିବ। ବୁଝିଲା? ଖାସ୍ କରିକି ମା ବାପାଙ୍କ ଉପରେ ପୁରା ନିର୍ଭର କରିବ ଏ 2 ମାସଟା। ଏ 2 ମାସ ମଧ୍ୟରେ ମା ବାପା ଟିକେ ଆକ୍ଟିଭ୍ ହେବ ପିଲାମାନେ। ବୁଝିଲା? ଯଦି ତୁମେ ଆକ୍ଟିଭ୍ ହେଇଯିବ ତାହେଲେ ଛୁଆମାନେ ମଧ୍ୟ ଯେମିତି ହେଲେ ଆକ୍ଟିଭ୍ ହେବେ। ଠିକ୍ ଅଛି, ତୁମକୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ବୁଝିହେଲା? ତ ଚାଲ ପ୍ରାକ୍ଟିସ୍ କରିବା। ଦେଖ ପରବର୍ତ୍ତୀ ପ୍ରଶ୍ନକୁ ସମାଧାନ କରିବା। ପ୍ରଶ୍ନ କ'ଣ କହୁଛି ଦେଖ ଶୁଣାମାନେ, 38 ବିଭକ୍ତକ 1000। ବୁଝିହେଲା? କେତେ ହେବ ପିଲାମାନେ? ସାଧାରଣ ପ୍ରଶ୍ନଟି କ'ଣ କରିବା? କୌଣସି ସଂଖ୍ୟାକୁ ଯଦି 100, 1000, 10, 10,000, 1 ଲକ୍ଷ, 5 ଲକ୍ଷ, 5 କୋଟି ଦ୍ୱାରା ଯଦି ହରଣ କରାଯିବ ତାହେଲେ କ'ଣ କରିବ ପିଲାମାନେ? ଏଠି ଦେଖ କେତୋଟି ଶୂନ ଅଛି? 3ଟି ଶୂନ ଅଛି। ତୁମେ କ'ଣ କରିବ ଶୂନ ମାନେ 3ଟି ଘର ଡେଗେଇ ଦେବ। ସବୁ କେସ୍ରେ ହେବନି ପିଲାମାନେ, କେବଳ ଏଠି 1000 ଥିବ କିମ୍ବା 1 ଲକ୍ଷ ଥିବ କିମ୍ବା 10 ଲକ୍ଷ ଥିବ କିମ୍ବା 10 କୋଟି ଥିବ, ସେମିତି। ବୁଝିହେଲା? କେତେଟି ଘର ଡେଇବ ପିଲାମାନେ? ନାଇଁ, 3ଟି ଘର। ଅର୍ଥାତ୍ ଏଠି କିଏ ବସିବ? ଏଠି ବସିବ ଶୂନ। କେଉଁଠିରେ? ଏଠି ଶୂନ ବସିବ। ଅର୍ଥାତ୍ 0.38 ହେବ ଉତ୍ତର। ଅଛି କି ଅପସନ୍ରେ ପିଲାମାନେ? ଦେଖ ତୃତୀୟ ଅପସନ୍ରେ ଅଛି 0.038। ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଚାଲ, ଆମ ହାରାହାରି ପ୍ରଶ୍ନଟି ଆସିଛି। କ'ଣ କହୁଛି ପିଲାମାନେ? ପ୍ରଶ୍ନ କହୁଛି 4 5 6 0 8 7ର ହାରାହାରି ମାନ କେତେ ହେବ? ପିଲାମାନେ କୌଣସି ମୂଲ୍ୟମାନଙ୍କର ଯଦି ହାରାହାରି ବାହାର କରୁ, ସୂତ୍ର କ'ଣ ଅଟେ ପିଲାମାନେ? ପ୍ରଥମେ ତ ସମସ୍ତଙ୍କୁ ଯୋଗ କରିଦେବ ନାଇଁ, 4 ଯୋଗ 5 ଯୋଗ 6 ଯୋଗ କେତେ ପିଲାମାନେ? 0 ଯୋଗ 8 ଯୋଗ 7। ଯୋଗଫଳ କେତେ ହେଉଛି ପିଲାମାନେ? ଯୋଗଫଳ ହେଉଛି କେତେରେ ନାଇଁ 30। ବିଭକ୍ତ କ'ଣ କରିବା ପିଲାମାନେ? କେତୋଟି ସଂଖ୍ୟା ଅଛନ୍ତି? 1, 2, 3, 4, 5, 6ଟି ସଂଖ୍ୟା ଅଛନ୍ତି। 1, 2, 3, 4, 5, 6। ଶୂନର ମୂଲ୍ୟ ନାହିଁ, କିନ୍ତୁ ତାକୁ ମଧ୍ୟ ନେବାକୁ ପଡ଼ିବ, ହରଣ କରିବାକୁ ପଡ଼ିବ। ଠିକ୍ ଅଛି, ବୁଝିହେଲା? ତ ପିଲାମାନେ ହରଣ କେତେ କରିବ? ନାଇଁ 6 କରିବ, 5 ହରଣ କରିବନି। ମୁଁ କରିଦେଲି ଦେଉଛି କିରେ? ନାଇଁ 6 ହରଣ କରିବି। କ'ଣ ପାଇଁ 6 ହରଣ କରିବି ନା? କେତେ ହେବ ପିଲାମାନେ? ନାଇଁ 6 ପଞ୍ଚା 30। ଉତ୍ତର ପାଇଗଲା ପିଲାମାନେ। ଅର୍ଥାତ୍ ଏମାନଙ୍କର ହାରାହାରି ମୂଲ୍ୟ କେତେ ହେବ? ହାରାହାରି ମୂଲ୍ୟ ହେବ 5, ଯେଉଁଟାକି ଚତୁର୍ଥ ଅପସନ୍ରେ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଚାଲ ପିଲାମାନେ। ବହୁତ ବଢ଼ିଆ ପ୍ରଶ୍ନ ଆସିଛି, ସାଧାରଣ ପ୍ରଶ୍ନରେ ତୁମମାନଙ୍କ ପାଇଁ ବହୁତ ସହଜ ପ୍ରଶ୍ନଟି। ପ୍ରଶ୍ନ କ'ଣ କହୁଛି ଦେଖ। ଦେଖ ପିଲାମାନେ, ପ୍ରଶ୍ନ କ'ଣ କହୁଛି ପିଲାମାନେ? ନାଇଁ 11 ଜଣ ଖେଳାଳି 440 ରନ୍ କଲେ, ଭଲ କଥା ଅଟେ। ସେଥିମଧ୍ୟରୁ ଜଣେ କୌଣସି ରନ୍ କରିନଥିଲେ, ଜିରୋରେ ଆଉଟ୍ ହେଇଯାଇଛନ୍ତି। ବାକି ଖେଳାଳିଙ୍କର ହାରାହାରି ରନ୍ କେତେ? ଠିକ୍ ଅଛି ପିଲାମାନେ, ବାକି ଖେଳାଳି କହିଛି, ସେ 11 ଜଣଙ୍କର ହାରାହାରି ପଚାରିନି, କ'ଣ ପଚାରିଛି? ବାକି ଖେଳାଳି, ଅର୍ଥାତ୍ ଯେଉଁମାନେ ରନ୍ କରିଛନ୍ତି। କେଉଁମାନେ ରନ୍ କରିଛନ୍ତି? 11 ଜଣ ଅଛନ୍ତି, 11 ମଧ୍ୟରୁ ଗୋଟେ ରନ୍ କରିନାହିଁ, ବାକି କେତେ ରନ୍ କରିଛନ୍ତି? 10 ଜଣ ରନ୍ କରିଥିବେ। ତ 10 ଜଣଙ୍କର ହାରାହାରି ବାହାର କରିବ ନା। ତ ପିଲାମାନେ ମୋଟ ରନ୍ ସଂଖ୍ୟା କେତେ? ନାଇଁ ମୋଟ ରନ୍ ହେଲା, ମୋଟ ରନ୍ ସଂଖ୍ୟା କେତେ ପିଲାମାନେ? ନାଇଁ ମୋଟ ରନ୍ ସଂଖ୍ୟା ହେଲା 440। ବିଭକ୍ତ କ'ଣ କରିବ? ବାକି ଖେଳାଳି ବୋଲି କହିଛି ନା, ତ ହରଣ କେତେ କରିବ ପିଲାମାନେ? 10 କରିବ। ଯେହେତୁ 11 ଜଣ ଖେଳାଳି ଥିଲେ ଆଉ ସେ 11 ଜଣ ମଧ୍ୟରୁ ଗୋଟେ କୌଣସି ରନ୍ କରିନଥିଲା, ବୁଝିଲା? ତ ବାକି ତ ରନ୍ କରିଥିଲେ, ବାକି କେତେ? ନାଇଁ 10। ତ 440କୁ ଯଦି 10 ଦ୍ୱାରା ହରଣ କରିବେ କେତେ ହେବ? 10 ଚଉ 40, 10 ଚଉ 40, 44 ହେଲା। ଅପସନ୍ରେ ଅଛି କି ପିଲାମାନେ? ଦେଖ ପିଲାମାନେ, ତୃତୀୟ ଅପସନ୍ରେ ଅଛି, ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଚାଲ ପିଲାମାନେ। ଦେଖ ପ୍ରଶ୍ନ କ'ଣ କହୁଛି ପିଲାମାନେ? 1500 ଟଙ୍କାର ଗାଈଟିକୁ, 1500 ଟଙ୍କାର ଗାଈଟିକୁ କେତେ ଟଙ୍କାରେ ବିକିଲେ 20% ଲାଭ ହେବ? ପିଲାମାନେ ଶତକଡ଼ା ଲାଭ ହେଉଥିଲେ ତାର ସୂତ୍ର ଅଛି, ଶତକଡ଼ା କ୍ଷତି ହେଉଥିଲେ ସୂତ୍ର ଅଛି, ହେଲା। କ୍ରୟ ମୂଲ୍ୟ ବାହାର କର, ବିକ୍ରୟ ମୂଲ୍ୟ ବାହାର କର, ସୂତ୍ର ଅଛି ପିଲାମାନେ। କିନ୍ତୁ ଏଭଳିଆ ପ୍ରଶ୍ନକୁ ଆମେ ଯଦି ସୂତ୍ର ପ୍ରୟୋଗ କରିକି କରିବା ତାହେଲେ ବହୁତ ସମୟ ନେବ, ଆମକୁ ସମୟ ବଞ୍ଚିବାର ଅଛି। ଗୋଟେ ସେକେଣ୍ଡ ଯଦି ବଞ୍ଚିଲା ପିଲାମାନେ, ସେଟା ଆମ ପାଇଁ ଲକ୍ଷେ ଟଙ୍କା ସମୟ ସହିତ ସମାନ। ଯେହେତୁ ପରୀକ୍ଷାରେ ଆମକୁ ମାତ୍ର 2ରୁ ଅଢ଼େଇ ଘଣ୍ଟା ଦିଆଯିବ, 2 ଘଣ୍ଟା ଦିଆଯିବ, ସେ 2 ଘଣ୍ଟା ମଧ୍ୟରେ ଆମକୁ 80ଟି ପ୍ରଶ୍ନ ଉତ୍ତର ଦେବାର ଅଛି, ବୁଝିଲା? ଗୋଟେ ସେକେଣ୍ଡ ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟ ଅଟେ। ତ ସେଥିପାଇଁ ତୁମକୁ ଯେତେ ପ୍ରଶ୍ନକୁ ଯେତେ କମ୍ ସମୟରେ କରିପାରିବ ତୁମ ପାଇଁ ସେତେ ଭଲ, ବୁଝିଲା? ତ ପିଲାମାନେ ଏହାକୁ କେମିତି କରିବି ଚାଲ ମୁଁ କହିଦେଉଛି। ପିଲାମାନେ କ୍ରୟ ମୂଲ୍ୟ କ'ଣ କରିବ? କ୍ରୟ ମୂଲ୍ୟକୁ କ'ଣ କରିବ ପିଲାମାନେ? କ୍ରୟ ମୂଲ୍ୟକୁ 100 ଶତକଡ଼ା ନେଇଯିବ, ଠିକ୍ ଅଛି? କ୍ରୟ ମୂଲ୍ୟକୁ ସବୁବେଳେ 100 ଶତକଡ଼ା। ତ କ୍ରୟ ମୂଲ୍ୟ କେତେ ପିଲାମାନେ? ନାଇଁ କ୍ରୟ ମୂଲ୍ୟ ହେଲା 100 ଶତକଡ଼ା, ଠିକ୍ ଅଛି? କ୍ରୟ ମୂଲ୍ୟକୁ ତୁମେ କ'ଣ କରିବ? ସବୁବେଳେ 100 ଶତକଡ଼ା ନେଇଯିବ, ଠିକ୍ ଅଛି? ଏଇ 100 ଶତକଡ଼ା ଠାରୁ ଯଦି ଅଧିକାରେ ବିକ୍ରି କରିବା ତାହେଲେ ଲାଭ ହେବ ନାଇଁ, ଆଉ ଯଦି କମ୍ରେ ବିକ୍ରି କଲି କ୍ଷତି ହେବ, ଠିକ୍ ଅଛି? ତ ମୁଁ କ'ଣ କରୁଛି ପିଲାମାନେ, ଏହାକୁ ସେ 20 ଶତକଡ଼ା ଅଧିକାରେ ବିକ୍ରି କରୁଛି। ତୁମେ କ'ଣ କରିବ ପିଲାମାନେ? 100 ଯଦି ଲାଭ ହେଉଛି ତାହେଲେ କ'ଣ କରିବ? 100 ଶତକଡ଼ାରେ ଯୋଗ କରିଦେବ, ଯଦି କ୍ଷତି ହୁଏ 100 ଶତକଡ଼ାରୁ ବିୟୋଗ କରିଦେବ, ଠିକ୍ ଅଛି? ତ ପିଲାମାନେ ଲାଭ ହେଉଛି, ଲାଭ ହେଉଛି କହିଛି ନା, ସେ କେତେ ଶତକଡ଼ା ଲାଭ ହେଉଛି? ନାଇଁ 20 ଶତକଡ଼ା। ତୁମେ କ'ଣ କରିବ ସୁନା ମାନେ? 100 ଶତକଡ଼ା ଯୋଗ 20 ଶତକଡ଼ା, ଯେଉଁଟା କେତେ ହେଲା ପିଲାମାନେ? 120 ଶତକଡ଼ା। 120 ଶତକଡ଼ା କ'ଣ ଅଟେ ପିଲାମାନେ? ବିକ୍ରି ମୂଲ୍ୟ ଅଟେ। ସେ 120 ଶତକଡ଼ା ଲାଭରେ ବିକ୍ରି କରିବାକୁ ଚାହୁଁଛି। ତ ପିଲାମାନେ ଦେଖ, 100 ଶତକଡ଼ାର ମୂଲ୍ୟ କେତେ? କ୍ରୟ ମୂଲ୍ୟ ଯେଉଁଠି କେତେ ଅଟେ ପିଲାମାନେ? ନାଇଁ କ୍ରୟ ମୂଲ୍ୟ ଅଟେ 1500 ଟଙ୍କା। 100 ଶତକଡ଼ାର ମୂଲ୍ୟ କେତେ? ନାଇଁ 1500। ତାହେଲେ କ'ଣ ବାହାର କରିବାକୁ ପଡ଼ିବ? ବିକ୍ରି ମୂଲ୍ୟ, ଯେଉଁଟା କେତେ ବାହାର କଲେ? 120 ଶତକଡ଼ା। କେତେ ହେବ ପିଲାମାନେ? କ'ଣ କରିବ? ୟାକୁ ଗୁଣନ କରିଦିଅ, ୟାକୁ ହରଣ କରିଦେବ। ଆଉ କ'ଣ ବତେଇବି ରେ? 1500 ଗୁଣନ 120 ବିଭକ୍ତକ 100। ପିଲାମାନେ ୟାର ଦୁଇଟା ଶୂନ କାଟିଦିଅ, ୟାର ଦୁଇଟା ଶୂନ କାଟିଦିଅ। 15 ଗୁଣନ 120 କରିଦିଅ ପିଲାମାନେ, କେତେ ହେବ ଉତ୍ତର? 120 ଗୁଣନ 15 କରିଦିଅ ପିଲାମାନେ, କେତେ ହେବ? ନାଇଁ ମୋର 1800 ଟଙ୍କା ହେବ। ଅର୍ଥାତ୍ ଗାଈଟିକୁ ଯଦି ସେ 1800 ଟଙ୍କାରେ ବିକ୍ରି କରିବେ ନା, ତାହେଲେ ତାଙ୍କର 20 ଶତକଡ଼ା ଲାଭ ହେବ। ବୁଝିଗଲ? ପରବର୍ତ୍ତୀ ପ୍ରଶ୍ନକୁ ଚାଲ ପିଲାମାନେ ଯିବା। ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ସବୁଠାରୁ ଛୋଟ ଅଙ୍କଟି ସ୍ଥିର କର ଯାହାକି 7 3 6 ଦ୍ୱାରା, ମାନେ ପୁରା 6 ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ହେବ। ଏମିତି ଛୋଟ ସଂଖ୍ୟାଟି ବାହାର କରିବାକୁ ପଡ଼ିବ। ସେ ଛୋଟ ସଂଖ୍ୟାକୁ ଯଦି 7 ଦ୍ୱାରା ହରଣ କରିବି ହରଣ ହେବ, ବାକ୍ସ ଜମାରୁ କିଛି ମାନେ ବଲିବ ନାହିଁ। 3 ଦ୍ୱାରା ମଧ୍ୟ ହରଣ ହେବ, 6 ଦ୍ୱାରା ମଧ୍ୟ ହରଣ ହେବ, ଠିକ୍ ଅଛି?
ତାହେଲେ କ'ଣ କରିବି ପିଲାମାନେ? ନାଇଁ, 7, 3 ଆଉ 6ର ଲସାଗୁ ବାହାର କରିଦିଅ। କେତେ ଯିବ ପିଲାମାନେ? 3 ଦ୍ୱାରା ଯିବ। 7କୁ ଓହ୍ଲେଇ ଦିଅ। 3 1 3, 3 ଦୁଗୁଣେ 6। ଆଉ ଯିବ କି ପିଲାମାନେ? ଯିବନି। 3 ସତା 21, 21 ଗୁଣନ 2 କରିଦିଅ ପିଲାମାନେ। 21 ଦୁଗୁଣେ କେତେ? ନାଇଁ, 42। ଅର୍ଥାତ୍ 42 ହେଲା ସବୁଠାରୁ ସାନ ସଂଖ୍ୟା, ଯାହାକି 7, 3 ଆଉ 6 ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ। ଦେଖ ପିଲାମାନେ, 742, 6 ସତା 42, ଆଉ କେତେ ପିଲାମାନେ? ନା, 14 ତିରି 42। ବିଭାଜ୍ୟ ହେଉଛି କି ନାହିଁ ପିଲାମାନେ? ବିଭାଜ୍ୟ ହେଉଛି। ଠିକ୍ ଅଛି, ଚାଲ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ସମାଧାନ କରିବା। ଦେଖ, ପ୍ରଶ୍ନ କ'ଣ କହୁଛି ପିଲାମାନେ? 0.24 ହରଣ 0.4ର ମୂଲ୍ୟ କେତେ? ପିଲାମାନେ, 0.24 ହରଣ 0.4 କେତେ ହେବ ରେ ପିଲାମାନେ? ପ୍ରଥମେ କ'ଣ କରିବ? ଏହାକୁ ଭଗ୍ନାଂଶରେ ପ୍ରକାଶ କରିଦେବ। 0.24 ମୂଲ୍ୟ କେତେ ହେବ? ନାଇଁ, କ'ଣ କରିବ ପିଲାମାନେ? 2 4 ବା 24 ବିଭକ୍ତ କେତେ କରିବ? ଦଶମିକ ପରେ କେତେଟି ସଂଖ୍ୟା ଅଛି? 1, ଦୁଇଟି ସଂଖ୍ୟା ଅଛି, ଦୁଇଟି ଶୂନ ବସାଇ ଦିଅ। 24 ବିଭକ୍ତ 100 ହେଇଗଲା। ହରଣ କେତେ ପିଲାମାନେ? 0.4, ଅର୍ଥାତ୍ ଏହାକୁ 4 ଲେଖିଦିଅ। ବିଭକ୍ତ କେତେ କରିବ? ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତ ଗୋଟିଏ ଶୂନ, ଏକରେ ଗୋଟେ ଶୂନ କରିଦିଅ ପିଲାମାନେ। ଏବେ କ'ଣ କରିବ? କ'ଣ କରିବ? ଆରେ, 24 ବିଭକ୍ତକ 100 ହରଣଟା କ'ଣ ହେବ? ଗୁଣନ ହେଇଯିବ। କେତେ ହେବ ପିଲାମାନେ? ଏ ଉଲ୍ଟି ଯିବ ପିଲାମାନେ, 10 ବିଭକ୍ତକ 4। ଠିକ୍ ଅଛି, କେତେ ହେବ ପିଲାମାନେ? ଚାଲ କରିଦେବା। 24 ବିଭକ୍ତକ 100 ଗୁଣନ କେତେରେ ପିଲାମାନେ? ନାଇଁ, 10 ବିଭକ୍ତକ 4। ଠିକ୍ ଅଛି, 10 ଦଶା 100, 10 ବାହାରିଗଲା, 424। 6 ବିଭକ୍ତକ 10 କଲେ କେତେ ହେବ ପିଲାମାନେ? 0.6 ହେବ। ଅପସନ୍ରେ ଅଛି? ଅଛି କି ପିଲାମାନେ? ଦେଖ ତ, ଅଛି? ଅଛି ପିଲାମାନେ, ଦେଖ, ଦ୍ୱିତୀୟ ଅପସନ୍ରେ ଅଛି। ଏଇଟା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପ୍ରଶ୍ନ କ'ଣ କହୁଛି? 0.001 ଗୁଣନ 0.01 ମୂଲ୍ୟ କେତେ ହେବ ପିଲାମାନେ? ୟାକୁ ମଧ୍ୟ ଭଗ୍ନାଂଶରେ ପ୍ରକାଶ କରିଦିଅ, ଗୁଣନ କରିଦିଅ। ଠିକ୍ ଅଛି, କେତେ ହେବ ପିଲାମାନେ? ନାଇଁ, 0.001 ଗୁଣନ 0.01 କହିଛି ନା? ଦେଖ ତ, ଠିକ୍ ଲେଖିଲି? ହଁ, ଠିକ୍ ଲେଖିଲି। ୟାକୁ ଭଗ୍ନାଂଶରେ କଲେ କେତେ ହେବ ପିଲାମାନେ? ନା, ଏକ ତକ କେତେ ହେବ? 1, 2, 3ଟି, ତିନିଟି ଶୂନ ବସାଇ ଦିଅ। 1 ଗୁଣନ 1 ତକ କେତେ ସଂଖ୍ୟା ଅଛି? 1, ଦୁଇଟି ଶୂନ ଅଛି, ଦୁଇଟି ସଂଖ୍ୟା ଅଛି, ଦୁଇଟି ଶୂନ ବସାଇ ଦିଅ। 1 ଗୁଣନ 1 କଲେ କେତେ ହେବ? ହେଇ 1 ହେବ। ୟାର ତିନିଟା ଶୂନ, ୟାର ଦୁଇଟା ଶୂନ, ପାଞ୍ଚଟି ଶୂନ ବସାଇ ଦିଅ ପିଲାମାନେ। ହେଲା, କେତେ ହେବ ପିଲାମାନେ? ହରଣ କଲେ କେମିତି ହେଇଥାଏ? ଏଇଠାରୁ ଦଶମିକ ବିନ୍ଦୁ କେତେରେ ଯିବ? 1, 2, 3, 4, 5 ଅଛି, ତ ପିଲାମାନେ ପାଞ୍ଚଟି ଟେକି ଦିଅ। 1, 2, 3, 4, 5, ଏଠି ଦଶମିକ ପକାଇ ଦିଅ। ଶୂନ ଦଶମିକ କ'ଣ କରିପାରେ ପିଲାମାନେ? ଶୂନ ଦଶମିକ, ଗୋଟେ ସେକେଣ୍ଡ, 00001। ଉତ୍ତର ହେବ ଏଇଆ, 0.00001। ଅପସନ୍ରେ ଅଛି? ଅଛି କି ପିଲାମାନେ? ଦେଖ ତ, 0.401, 0.401 ଅଛି କି ଅପସନ୍ରେ ପିଲାମାନେ? ଦେଖ ପିଲାମାନେ, ଦ୍ୱିତୀୟ ଅପସନ୍ ଅଛି। ହେଲା ସଠିକ୍ ଉତ୍ତର। ଆଶା କରୁଛି ଆଜି ପ୍ରତ୍ୟେକ ପ୍ରଶ୍ନ ବୁଝିଥିବ ପିଲାମାନେ। ଆଉ ଯେଉଁମାନେ ନୂଆ ଅଛ, ଆଉ ଥରେ କହୁଛି, ଏବେ ହିଁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯେଉଁଥିରେ କି ଏ ବର୍ଷ ଆଦର୍ଶ ଏବଂ ଆମ ନବୋଦୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାରେ 100% ହେଲ୍ପଫୁଲ୍ ହେବ। ତ ପିଲାମାନେ, ଠିକ୍ ଅଛି, ପ୍ରାକ୍ଟିସ୍ କର। ରହିଲି, ଧନ୍ୟବାଦ।